ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି ନିଜେ କି ଆମେ ସାପ୍ତାହିକ ରାଶିଫଳ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଜାଣିବା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରେ କ'ଣ ଘଟିବା ପାଇଁ ଯାଉଛି, ଶିକ୍ଷାରେ କ'ଣ ପରିବର୍ତ୍ତନ ଘଟିବ, ଆପଣ ପ୍ରେମ ସମ୍ପର୍କ କେମିତି ରହିବ, ପଜିଟିଭ୍ ରହିବ ନା ନେଗେଟିଭ୍ ରହିବ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କେମିତି କଟିବ, ଆପଣଙ୍କ ଭାଗ୍ୟ କେମିତି ଆପଣଙ୍କୁ ସପୋର୍ଟ ଦେଉଛି, କର୍ମରେ ଆପଣଙ୍କର ଯେଉଁମାନେ କର୍ମ ପାଇନାହାନ୍ତି, କ୍ୟାରିୟରରେ ଜବ୍ ପାଇନାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ବାଣିଜ୍ୟରେ କେତେ ଅଗ୍ରଗତି କରୁଛି କି ଅବନତି ଘଟୁଛି, ସେ ବିଷୟରେ ଆମେ ଟିକନିକ୍ ଭାବରେ ଆଲୋଚନା କରିବା। ଏବଂ ପ୍ରଥମେ ଆମେ ନବଗ୍ରହଙ୍କ ସ୍ଥିତି ବିଷୟରେ ମଧ୍ୟ ଜାଣିବା, କାହିଁକିନା ଯାହା କିଛି ଆମ ଜୀବନରେ ଘଟୁଥାଏ, ପ୍ରତ୍ୟେକ ଘଟଣା ନବଗ୍ରହଙ୍କ ଯୋଗୁଁ ହିଁ ଘଟୁଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ କେହି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। କନ୍ୟା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛି। ପ୍ରଥମରୁ ସପ୍ତାହ ଆରମ୍ଭରୁ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟ। ଚାରୋଟି ଯାକ ଚାରିଗ୍ରହୀ ଯୋଗ ବନୁଛି ପଞ୍ଚମ ଗୃହରେ। ରାହୁ ଅଛନ୍ତି ଷଷ୍ଠରେ, ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ। ଶନି ଅଛନ୍ତି ସପ୍ତମରେ, ଶନିଙ୍କର ମଧ୍ୟ ଏ ସପ୍ତାହରେ କୌଣସି ପରିବର୍ତ୍ତନ ନାହିଁ। ଦେବଗୁରୁ ବୃହସ୍ପତି ଅଛନ୍ତି, ବହୁତ ଭଲ ସ୍ଥାନରେ ଅଛନ୍ତି, ଆପଣଙ୍କର କର୍ମସ୍ଥାନରେ ଅଛନ୍ତି ଦଶମ ଗୃହରେ। କେତୁ ଅଛନ୍ତି ଦ୍ୱାଦଶରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କର ନିଜ ବିଷୟରେ, ଆପଣଙ୍କର ପରାକ୍ରମ ବିଷୟରେ। ଏଠି ପ୍ରଥମ ଗୃହରୁ ଦେଖାଯାଇଥାଏ। ତେଣୁ ଏଠି ପ୍ରଥମ ଗୃହର ସ୍ୱାମୀ ବୁଧ ପଞ୍ଚମରେ ଅଛନ୍ତି, ଷଷ୍ଠକୁ ଯିବେ, ସପ୍ତାହ ଶେଷ ଆଡ଼କୁ ଯାଉଛନ୍ତି, ମାନେ ମଧ୍ୟମରୁ 4 ଫେବୃଆରୀକୁ ଯାଉଛନ୍ତି। ଦ୍ୱାଦଶ ଗୃହକୁ ଦେଖିବେ 4 ଫେବୃଆରୀ ପରେ ଯେତେବେଳେ ବୁଧ ଷଷ୍ଠ ସ୍ଥାନକୁ ଯିବେ, ଦ୍ୱାଦଶକୁ ଦେଖିବେ, ରାହୁ ସାଙ୍ଗରେ ରହିବେ। ତା ପରଠାରୁ ଆପଣଙ୍କର 4 ଫେବୃଆରୀ ପର୍ଯ୍ୟନ୍ତ ଶରୀରରେ କୌଣସି ଅସୁବିଧା ନାହିଁ, ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ନାହିଁ। କିନ୍ତୁ 4 ଫେବୃଆରୀ ପରେ ସାମାନ୍ୟତମ ଇନଫେକ୍ସନ୍ ଜନିତ ଆପଣଙ୍କର ଚର୍ମ ସମ୍ବନ୍ଧୀୟ, ଆପଣ ଯଦି ଟ୍ରାଭେଲିଂ କରୁଛନ୍ତି ତ ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଷ୍ଟୋମାକ୍ ଜନିତ କିଛି ପେଟ ଗଡ଼ବଡ଼ ଲାଗିବା ଏଇଭଳି ସମସ୍ୟା ଦେଖାଦେଇପାରେ। ସେ 4 ଫେବୃଆରୀ ପରେ, 4, 5, 6, 7, ବାକି 4 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଶରୀରରେ ଏତେ ହାନି ଦେଖାଯାଉନାହିଁ, ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ଭଲ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ଏଠି ପଞ୍ଚମ ଗୃହରୁ ଦେଖାଯାଇଥାଏ ଶିକ୍ଷାର ମାନ। ଏଠି ଫିଫ୍ଥ ଲର୍ଡ଼, ପଞ୍ଚମ ଗୃହର ସ୍ୱାମୀ ଶନି ନବମରେ ଅଛନ୍ତି, ସପ୍ତମ ଦୃଷ୍ଟିରେ ପ୍ରଥମକୁ ଦେଖୁଛନ୍ତି। ପଞ୍ଚମରେ ଚାରିଗ୍ରହୀ ଯୋଗ ବନୁଛି, ମାନେ ଏଇ ପଞ୍ଚମରେ ଯେଉଁଟାକି ଶିକ୍ଷାର ସ୍ଥାନ, ସେଠି ଚାରିଗ୍ରହୀ ଯୋଗ ବନୁଛି। ତେଣୁକରି ଆପଣଙ୍କର ମେଣ୍ଟାଲିଟି ଭଲ ରହିବ, ସାହସ ମଧ୍ୟ ରହିବ। ସୂର୍ଯ୍ୟ ଯେହେତୁ ଅଛନ୍ତି, ଆପଣଙ୍କର ସରକାରୀ ଏକ୍ଜାମ୍ ଯଦି ପ୍ରିପାରେସନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ଆପଣଙ୍କ ପାଇଁ ଏ ସପ୍ତାହରେ ବେଟର୍ ହିଁ ପରିଲକ୍ଷିତ ହେଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ସୁଦୃଢ଼ ଅଟିବ। ଆପଣ କିଛି କରି ଦେଖେଇବେ ଏବଂ ଷ୍ଟେବୁଲ୍ ରହିବେ। ମୁଖ୍ୟ କଥା, ନିଜର ଡିସିସନରେ ଷ୍ଟେବୁଲ୍ ରହିବେ, କନଫ୍ୟୁଜ୍ ଆପଣ ହେବେନି। ଯେଉଁଟା ବି ଆପଣ ଆଡ଼ମିସନ୍ କରୁଛନ୍ତି, ଆପଣ କନଫ୍ୟୁଜ୍ ଆଗରୁ ହେଉଥିଲେ, ଏଠି ଆପଣ କନଫ୍ୟୁଜ୍ ହେବେନି। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନରେ ଆପଣଙ୍କର ପ୍ରେମ ସମ୍ପର୍କ କେତେ ସପୋର୍ଟେବୁଲ୍ ରହୁଛି, ସେ ବିଷୟରେ ଚର୍ଚ୍ଚା କରିବା। ଏହି ପଞ୍ଚମ ଗୃହରୁ ଆପଣଙ୍କର କନ୍ୟା ରାଶି ବ୍ୟକ୍ତି ଦେଖାଯାଇଥାଏ ଲଭ୍ ରିଲେସନ୍। ପଞ୍ଚମ ଗୃହର ସ୍ୱାମୀ ଶନି ଅଛନ୍ତି ସପ୍ତମରେ, ତେଣୁ ଏଠି ସାମ୍ନା ବାଲା ତ ଜିତ୍ ରହିବେ। ଯେହେତୁ ଶନି ଅଛନ୍ତି ସପ୍ତମରେ, ସାମ୍ନା ବାଲା ଏଠି ଜିତ୍ ରହିବେ, ଏ ସପ୍ତାହରେ ପୁରା ଜିତ୍ ରହିବେ। ତେଣୁ ଆପଣ ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ମଧ୍ୟ, ମାନେ ଆପଣଙ୍କ ଭିତରେ ମଧ୍ୟ କିଛିଟା ମାତ୍ରାରେ ଅଗ୍ରସର ରହିବ କି ମୁଁ ଯାହା କରୁଛି ଠିକ୍ କରୁଛି, ସାମ୍ନାବାଲା ଭୁଲ କରୁଛନ୍ତି, କିମ୍ବା ସାମ୍ନାବାଲା ଏମିତି କାହିଁ ହେଉଛନ୍ତି, ଏମିତି ଆପଣଙ୍କ ମନରେ ହିଁ ରହିବ। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବାର ଶକ୍ତି ରଖନ୍ତୁ, ଏଇଟା ମୋର ସଜେସନ୍। କାହିଁକିନା ଏମିତି କଥା ନ ହେଇଯାଆନ୍ତୁ ଯେଉଁଟାକି ଆପଣ ଏବଂ ସାମ୍ନାବାଲା କଥାଟା ପୁରା ବିଗିଡ଼ି ଯାଇପାରେ। ଏଥିପ୍ରତି କନ୍ୟା ରାଶି ବ୍ୟକ୍ତି ଟିକେ ଧ୍ୟାନ ଦେବାର ଅଛି ଲଭ୍ ରିଲେସନରେ।
ପରବର୍ତ୍ତୀ ଚର୍ଚ୍ଚା କରିବା ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି କଟିବ। ଦାମ୍ପତ୍ୟ ଜୀବନର ଗୃହ ସପ୍ତମ ଗୃହ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଦଶମରେ ବହୁତ ଭଲ ସ୍ଥାନରେ ଅଛନ୍ତି ଏବଂ ଚତୁର୍ଥ ଗୃହକୁ ଦେଖୁଛନ୍ତି, ଷଷ୍ଠ ଗୃହକୁ ଦେଖୁଛନ୍ତି, ଦ୍ୱିତୀୟ ଗୃହକୁ ମଧ୍ୟ ଦେଖୁଛନ୍ତି। ତେଣୁ ଏଠି ମ୍ୟାରେଡ୍ ଲାଇଫ୍ ପୁରା ସପ୍ତାହ ଏଠି ଭଲରେ ହିଁ ଅଛି। ଯେହେତୁ ଚତୁର୍ଥ ଗୃହ ହେଉଛନ୍ତି, ହାପିନେସ୍ ଆସିବ ଆପଣଙ୍କ ମନ ଭିତରେ, ଗୋଟେ ଖୁସିର ମାହୋଲ ହେବ, ଆପଣ ପିଲାମାନଙ୍କ ସାଙ୍ଗରେ ସମୟ କଟେଇବେ ଏବଂ ଲାଇଫ୍ ପାର୍ଟନରଙ୍କ ନେଚର ଟିକେ ମୁଡ଼ି ରହିବ, ଜିଦ୍ ରହିବ। ତଥାପି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଏତେଟା ଖରାପ ପ୍ରଭାବ ରହିବ ନାହିଁ। ଏଠି ଏ ସପ୍ତାହରେ ଆପଣ ମଧ୍ୟ ଆଡ଼ଜଷ୍ଟ କରିବେ। ସାମ୍ନାବାଲା ଯେତେ ବି ମାନେ ଚିଡ଼ଚିଡ଼ ସ୍ୱଭାବ ରଖନ୍ତୁ ପଛେ, କିନ୍ତୁ ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ବହୁତ ବଢ଼ିଆ ଭାବରେ ମ୍ୟାନେଜ୍ କରିନେବେ ଆପଣଙ୍କର ଲାଇଫ୍ ପାର୍ଟନରକୁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ କେତେ ସପୋର୍ଟେବୁଲ୍ ରହୁଛି ଆପଣଙ୍କୁ। ଏଠି ଭାଗ୍ୟର ଗୃହ ଦେଖାଯାଇଥାଏ ନବମ ଗୃହରୁ। ଏଠି ଭାଗ୍ୟର ସ୍ୱାମୀ ଶୁକ୍ର ଷଷ୍ଠ ଗୃହକୁ ଆସିଯିବେ 6 ଫେବୃଆରୀକି, ଦ୍ୱାଦଶ ଘରକୁ ଦେଖିବେ। 6 ଫେବୃଆରୀ ପରେ ରାହୁ ସହିତ ରହିବେ ଶୁକ୍ର। ତେଣୁ ଏଠୁ ବେଟର୍ ହେବ ସପ୍ତାହ ଆରମ୍ଭରୁ 1ରୁ 5 ତାରିଖ ଭିତରେ ଆପଣ ଯାହା ବି କାମ ଥାଉ, ଆପଣ କମ୍ପ୍ଲିଟ୍ କରିନେବାକୁ ଚେଷ୍ଟା କରନ୍ତୁ। ମୋର କହିବାର କାରଣ, ସପ୍ତାହର ଶେଷ ଆଡ଼କୁ ଏତେଟା ଭଲ ରେଜଲ୍ଟ ମିଳିବନି ଆପଣ ଯେତେ ଆଶା କରିଥିବେ। ଅବଶ୍ୟ ବିଳମ୍ବ ହେବ, କିଛିଟା ନେଗେଟିଭ୍ ଦେଖାଯିବ, କିଛିଟା ବାଧା ଆସିବ, ଯେହେତୁ ରାହୁ ସାଙ୍ଗରେ ଶୁକ୍ର ରହିବେ। ତେଣୁକରି ଯାହା ଆପଣ ଶୁକ୍ରଙ୍କର ସ୍ଥିତି ପ୍ରଥମରୁ ଭଲ ଅଛି, ଆପଣ ଯାହା ବି କରିନିଅନ୍ତୁ, ଜମି ଡିଲ୍ ହେଉ, ଟ୍ରେଡ଼ିଂ ହେଉ, ପରଚେସ୍ ହେଉ, ସେଲ୍ ହେଉ, କୌଣସି ପ୍ରକାର କାମ ଯଦି ଆପଣ କରୁଛନ୍ତି, ଆପଣ ଗୃହ ନିର୍ମାଣ କାର୍ଯ୍ୟ ବି ହେଉ, ପ୍ରଥମରୁ ସପ୍ତାହ ଆରମ୍ଭରୁ ହିଁ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। 6, 7 କିଛିଟା ମାତ୍ରାରେ ଭାଗ୍ୟକୁ ନେଇକି ବାଧା ଉପୁଜିପାରେ, ସେଥିପାଇଁ ଆପଣ ସତର୍କ ମଧ୍ୟ ରୁହନ୍ତୁ। ଏତେଟା ରିସ୍କ ନିଅନ୍ତୁ ନାହିଁ 5 ତାରିଖ ପରେ। କ୍ୟାରିୟର ସମ୍ପର୍କରେ ଆଲୋଚନା କରିବା, ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ, ଯେଉଁମାନେ ଜବ୍ କେବେ ପାଇବେ ସେ ବିଷୟରେ ମଧ୍ୟ ମୁଁ କହିବି। ଏଠି ଦଶମ ଗୃହ ଦେଖାଯାଇଥାଏ କ୍ୟାରିୟର ସମ୍ପର୍କରେ, କର୍ମକ୍ଷେତ୍ର ଗୃହ ହୋଇଥାଏ ଦଶମ ଗୃହ। ଦଶମ ଗୃହର ସ୍ୱାମୀ ବୁଧ ଅଛନ୍ତି ପଞ୍ଚମରେ, ଷଷ୍ଠକୁ ଆସିଯିବେ 4 ଫେବୃଆରୀକୁ ପରିବର୍ତ୍ତନ କରୁଛନ୍ତି। ବୃହସ୍ପତି ଏଠି ଦଶମ ଗୃହରେ ବସିଛନ୍ତି ଏଠି, ତେଣୁ ଆପଣଙ୍କୁ ରେସ୍ପନ୍ସିବିଲିଟି ପୁରା ସପ୍ତାହ ରହିବ ଏଠି। ଆପଣଙ୍କ ଭିତରେ ମ୍ୟାନେଜମେଣ୍ଟ ଭଲ ହେବ। ଆପଣଙ୍କ କିଛିଟା ମାତ୍ରାରେ ଲୋଡ଼ ନେବା କାରଣରୁ ଆପଣଙ୍କ ଚିଡ଼ଚିଡ଼ ସ୍ୱଭାବ ମଧ୍ୟ ଆସିପାରେ। ତେଣୁ ଏଠି ଦ୍ୱାଦଶ ଘରକୁ ଯେହେତୁ ଦେଖୁଛନ୍ତି, MNC କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ଫରେନ୍ ରିଲେଟେଡ଼୍ କାମ କରୁଛନ୍ତି, ସେଠି ଲାଭ ଏବଂ ଗ୍ରୋଥ୍ ହେବାର ବହୁତ ସମ୍ଭାବନା ରହୁଛି। ଏବଂ ଯେଉଁମାନେ ଟ୍ରାଭେଲିଂ କାମ କରୁଛନ୍ତି ଏବଂ ଦୂରଯାତ୍ରା ଯୋଗ ମଧ୍ୟ ଏଠି ଦେଖାଯାଉଛି। ଏ ସପ୍ତାହରେ କୌଣସି ନା କୌଣସି ଆପଣ ଦୂରକୁ ମଧ୍ୟ ଯାତ୍ରା କରିବା ପ୍ଲାନିଂ କରିପାରନ୍ତି ଏବଂ ହଠାତ୍ ମଧ୍ୟ ହେଇପାରେ, ସେଥିପାଇଁ ଆପଣ ଟିକେ ପ୍ରିପେୟାର ମଧ୍ୟ ରୁହନ୍ତୁ। ଏଠି କ୍ୟାରିୟର 90% ଏ ସପ୍ତାହରେ ଭଲ ଅଛି। ଏବଂ ଯାହାର ଜବ୍ ନାହିଁ, ଜବ୍ ମିଳିବାର ଆପଣ ଟିକେ ପ୍ରୟାସ କରନ୍ତୁ, କାରଣ ଏ ସପ୍ତାହରେ ଟିକେ କମ୍ ଚାନ୍ସେସ୍ ରହୁଛି। ଯେଉଁ ଆପଣଙ୍କୁ ନେକ୍ସଟ ସପ୍ତାହରେ, ଆପଣଙ୍କୁ ପର ସପ୍ତାହରେ କିନ୍ତୁ ଅଧିକ ଚାନ୍ସେସ୍ ରହୁଛି। କିନ୍ତୁ ଏ ସପ୍ତାହରେ ଖାସ କରି ଆମେ କଥାବାର୍ତ୍ତା ହେଉଛେ, ଏ ସପ୍ତାହରେ ଆପଣ ଟ୍ରାଏ କରନ୍ତୁ, ଆପଣ ବସି ରୁହନ୍ତୁନି ଏବଂ ନେଗେଟିଭ୍ ମଧ୍ୟ ଭାବନ୍ତୁ ନାହିଁ। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ମିଳିବ। ଆପଣ ବିଜନେସ୍ କଥା କହିଲେ, ବିଜନେସ୍କୁ ନେଇକି ମଧ୍ୟ ଏ ସପ୍ତାହ ଭଲରେ କଟିବ, ଏତେଟା ଖରାପ ହେବ ନାହିଁ। ତେଣୁକରି ଏଠି ବିଜନେସ୍କୁ ନେଇକି ଆଭରେଜ୍ ଅଛି। ଆସନ୍ତୁ କ'ଣ କରିବେ, ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଟାଳିପାରିବା। ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଫେବୃଆରୀ ମାସର ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୈନିକ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟିବ, କ'ଣ ଆପଣ ସତର୍କ ରହିବେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଜାଣିପାରିଥିବେ ଏବଂ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଏମିତି ନୂଆ ନୂଆ ରୋଚକ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ସଜେସନ୍ କରନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।